ଦିଲ୍ଲୀର ନିର୍ଭୟା କାଣ୍ଡଠାରୁ ବି ବଳିଯାଇଛି ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ବାଲିକୁମା ଗାଁରେ ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣା। ପୋଲିସ ଏହି ଜଘନ୍ୟ କାଣ୍ଡରେ ସମ୍ପୃକ୍ତ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସମ୍ପୃକ୍ତ ମହିଳାଙ୍କୁ ଗଣଦୁଷ୍କର୍ମ ସହ ହତ୍ୟା କରାଯାଇଥିବା ପୋଲିସ କହିଛି। ଏପଟେ ଘଟଣାକୁ ନେଇ ରାଜନୀତି ବି ତେଜିବାରେ ଲାଗିଛି।
ବିଭତ୍ସ, ଅମାନୁଷିକ। ରାତିର ଅନ୍ଧାରରେ ପାଶବିକତାର ସବୁ ସୀମା ଟପିଗଲେ ଚାରି ଜହ୍ଲାଦ। ପ୍ରଥମେ ଜଣେ ଅସହାୟ ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ, ଆଉ ତାପରେ ସମ୍ବେଦନଶୀଳ ଅଙ୍ଗରେ ଲୁହା ଆଉ ତାୱା ବେଣ୍ଟ ଭର୍ତ୍ତି କରି ହତ୍ୟା। ପ୍ରତିହିଂସାର ଭୟାନକ ରୂପ। ସବୁଠାରୁ ବଡ଼ କଥା ହେଉଛି, ମହିଳାଙ୍କ 10 ବର୍ଷର ପୁଅ ଆଖି ଆଗରେ ଘଟିଗଲା ଏ ବିଭତ୍ସ କାଣ୍ଡ। ମା ଉପରେ ହେଉଥିବା ଅତ୍ୟାଚାର ଦେଖି ବାହାରେ ଶୋଇଥିବା ପୁଅ ଗାଁ ଲୋକଙ୍କୁ ଡାକିବାକୁ ଗଲା, ହେଲେ ଜହ୍ଲାଦଙ୍କ କବଳରୁ ବଞ୍ଚାଇ ପାରିଲାନି ମାକୁ।
ଆଜ୍ଞା, ମୁଁ ଛାତ ଉପରେ ଶୋଇଥିଲି, ଛାତ ଉପରେ। ତାପରେ ମୋ ମା ଜୋରରେ ଚିରାଡ଼ିଲା ବେଳେ ମୁଁ ଉଠି ନେଇ ଆସିଲି। ତାପରେ ସେ ଆମ ଘରେ ଦେଖିଲି ମୋ ମାଆକୁ 2 ଜଣ ପିଲା ଖରାପ କାମ କଲେ।
ଆମେ ଚାହୁଁଛୁ ଯେ ଦୋଷୀକୁ ଦଣ୍ଡ ଦିଆଯାଉ। ଆଉ ଆମ ଗାଁ ସାହିରେ ଆମେ ତ ଡର ଡର ଲାଗୁଛି, ଆଉ ଗାଁ ସାହିରେ କେମିତି ରହିବୁ? ତାକୁ ଏମିତି ଯେ ଶାବଳ, ଏଇ ଯେଉଁ ଲୁହା ରଡ଼, ତାୱା ବେଣ୍ଟ ଏମିତି କରିକି କଦର୍ଯ୍ୟ କରିକି ମାରିଛନ୍ତି। ଆଉ
କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ବାଲିକୁମା ଗାଁରେ ଗତ 13 ତାରିଖ ରାତିରେ ଘଟିଥିବା ଏହି ସୈତାନୀ କାଣ୍ଡର ଇଏ ହେଉଛନ୍ତି ସେହି ଚାରି ଜହ୍ଲାଦ: ହରି ପାତ୍ର, ରଘୁ ଲୋହାର, ଆନନ୍ଦ ପାତ୍ର ଓ ସୁଦର୍ଶନ ଲୋହାର। ପୋଲିସର ସୂଚନା ଅନୁଯାୟୀ ଏମାନଙ୍କ ଭିତରେ ହରି ହେଉଛି ମହିଳାଙ୍କ ସମ୍ପର୍କୀୟ ଝିଆରୀର ଜ୍ୱାଇଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହରି ହିଁ ରଚିଥିଲା ଏ ଜଘନ୍ୟ କାଣ୍ଡର ପ୍ଲଟ୍। ଘଟଣା ଦିନ ମହିଳା ଜଣକ ତାଙ୍କ ରୋଷେଇ ଘରେ ଶୋଇଥିବା ବେଳେ ହରି ଓ ରଘୁ ଘର ଭିତରେ ପଶିଥିଲେ। ବାହାରେ ଥିଲେ ଆନନ୍ଦ ଓ ସୁଦର୍ଶନ। ତାପରେ ଘଟାଇଥିଲେ ଏମିତି ଜଘନ୍ୟ କାଣ୍ଡ।
ଆମେ ବର୍ତ୍ତମାନ ତାଙ୍କୁ ଏ ଚାରିଜଣଙ୍କୁ ଆମେ ଗିରଫ କଲୁ। ତାଙ୍କୁ ଗିରଫ କଲା ପରେ ତାଙ୍କର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା ଅଛି, ମେଡ଼ିକାଲ ଇନଭେଷ୍ଟିଗେସନ୍, ଅନ୍ୟ ପାରାଫର୍ନେଲିଆ ଆମେ ସରିଲା ପରେ ତାଙ୍କୁ ଫର୍ଦର କୋର୍ଟକୁ ଫରୱାର୍ଡ଼ କରିବୁ।
ବାଲିକୁମା ଗାଁର ଏ ଲଜ୍ଜାରେ ଦୋହଲି ଯାଇଛି ରାଜ୍ୟ, ଜୋର ଧରିଛି ରାଜନୀତି। ଗତକାଲି ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବାଲିକୁମା ଯାଇଥିଲା ବେଳେ ଆଜି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏବଂ କଂଗ୍ରେସ ଅନୁସୂଚିତ ଜାତି ଜନଜାତି ସେଲ୍ର ଅଧ୍ୟକ୍ଷ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କ ଗାଁକୁ ଯିବା ସହ କାମାକ୍ଷାନଗର ଏସ୍ଡିପିଓଙ୍କ ଅଫିସକୁ ଯାଇ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ଯେଉଁ ଭିଜୁଆଲ୍ସ ଫଟୋ ତା ଘର ତାର ଦେଖିଲା ପରେ ମୋତେ ହୃଦୟଙ୍ଗମ ହେଉଛି, ବୋଧେ ବିଶ୍ୱରେ ଏଭଳି ଘଟଣା କେବେ ଘଟିନଥିବ। ତେଣୁ ଯେଉଁ ଏଇ ଯେଉଁ ଦୃଷ୍ଟାନ୍ତ, ଏମାନଙ୍କ ପାଇଁ ଫାଶୀ ସଜା ବି କମ୍ ହେବ। ତେଣୁ ମହିଳା ମୋର୍ଚ୍ଚା ଏସବୁ କଥାରେ ନିଶ୍ଚିତ ଭାବେ ଲଢ଼ିବ।
ଏବଂ ଆଜି ଆମେ ଆସିଛୁ ତାଙ୍କ ପରିବାର ଠାରୁ ମାନେ ସବିଶେଷ ତଥ୍ୟ ନେବୁ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏବଂ ଏଆଇସିସିକୁ ଜଣାଇବୁ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ଅତି କଠୋର ଦଣ୍ଡ ଦେବା ପାଇଁ ଆମେ ଦାବି କରିବୁ।
ଚାରି ଅଭିଯୁକ୍ତଙ୍କ ବିରୋଧରେ 302, 452, 376 ଜି ଓ 34 ଆଇପିସିରେ ମାମଲା ରୁଜୁ ହୋଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।